ହ୍ୟାଲୋ ସାଙ୍ଗମାନେ, ଆଜି ମୋ ସାନ ଝିଅ ଶ୍ରଦ୍ଧାର ଚୁଟି କଟା ହେଉଛି। ଚୁଟି କଟା ହେଇସାରିଲା ପରେ ତାକୁ ଆମେ ଭାବିଛୁ ଯେ କପିଳାସ ଶିବ ଶଙ୍କରଙ୍କୁ ଦର୍ଶନ କରିକି ଆସିବୁ, ଯାହାକି ଢେଙ୍କାନାଳରେ ଅଛି, ଏବଂ ସେଠୁ ଫେରିଲା ବେଳକୁ ଆମେ ସାଇ ମନ୍ଦିର ଦର୍ଶନ କରିକି ଆସିବୁ।
ସେ ଯୋଉ ଖଚ ହଉଛନ୍ତି, ଡର ଲାଗୁଛି। ଏ ମାମା, ଏଇଠି। ଏଇଠି, ଏଇଠି, ଏଇଠି ଦେଖ, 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 ଏଇଠି ଦେଖ।
ତ ଚାଲନ୍ତୁ ଯିବା।
ତାକୁ କଣ ଗୋଟେ ଜିନିଷଟା ଧରେଇକି ଦେଖେଇଲୁ ମାଇଣ୍ଡଟା। ଏରେ ସେ ଖାଲି ତାଙ୍କ
ଏଇଠି ଡବାଟା ଦେଲୁ, ଦିଅ ମେସିନ୍ ଦେନି।
ଏ ମାମା, ଦେଖ ଏଇଠି।
ଷ୍ଟାଣ୍ଡ ଦରକାର, ଏମିତି କଲେ ହୁଏନି। ତମେ ଦୋକାନରୁ କ'ଣ କିଣିଦେବା କଥା କିଣିଦିଅ ଏଠୁ, ତାପରେ ଯିବା। ଆଉ ମାସ୍କ ବି ଗୋଟେ କିଣିଦେଇଥିବ, ଛାଡ଼ି ଦେଇକି ଆସିଲ ତମ ଘରେ କ'ଣ ପାଇଁ କେଜାଣି।
20 ଟଙ୍କା କହୁଛନ୍ତି। ଆସିଲା ଏଇଟା କେତେଟା ଖୋଲା ହେଉଛି?
ଆପଣ ଆଜ୍ଞା ଦେଖନ୍ତୁ, କପିଳାସର ଚାରିପଟେ କେତେ ସୁନ୍ଦର ଗଛ ଲତା ସବୁଜିମାରେ ଭରିକିରି ଅଛି। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ପରିବେଶ ରହିବ ସୁରକ୍ଷିତ, ତାହେଲେ ଆମେ ବି ରହିପାରିବା। ତେଣୁ ଦେଖନ୍ତୁ, ଆପଣ କପିଳାସ ଆସନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ବଢ଼ିଆ ନଜାରା। ଆପଣ ଏ ପାହାଡ଼ ଉପରକୁ କାଟି କାଟି ଚଢ଼ିବାକୁ ପଡ଼ିବ। ଆମେ ପ୍ରାୟ ଏଇଟା 5 ମିନିଟ୍ ହେଲାଣି ଆସିଲୁଣୁ, ଆଉ ସମୟ ଅଭାବରୁ ସବୁ ଜିନିଷ ଦେଖେଇ ହେବନି।
ଇଆଡ଼େ ଦେଖ।
ବାଁ ପଟେ ଆମର ରହିଛି ଚାରିଚକିଆ ପାଇଁ ଆମର ପାର୍କିଂ ଏରିଆ। ଏଇଟା ମେନ୍ ଗେଟ୍ରେ ଆମେ ପହଞ୍ଚିଲୁ। ଚାରିପଟେ ଖାଲି ମାଙ୍କଡ଼ ହିଁ ଅଛନ୍ତି। ଆଉ କିଛି ସମୟ ପରେ ଆମେ କପିଳାସ ଭିତରକୁ ଏଣ୍ଟ୍ରି ନେଇଯିବୁ। ଆପଣମାନଙ୍କୁ ଆମେ ଦେଖେଇବୁ ଭିଡ଼ିଓ କରିକି।
ମୋ ହାତ ଟିକେ ମୁଁ ଧୋଇ ହେଇ ପଡ଼େ। ଯା ଲାଇନରେ ଠିଆ ହେଇପଡ଼େ, ମୋ ହାତ।
ହଁ, ଇଆଡ଼େ ଅଛି। କ'ଣ କହିଲ? ଚାଲ ଖାଇବା।
ତାର ଖେଳ ଚଲେଇଛି। ଡୁଗୁ ମାମା, ଯିବା ଯିବା।
ଚାଲ, ଫଟୋ ଫଟୋ ଉଠେଇଦେବା। ଶ୍ରଦ୍ଧା।
ଏଇ ମାମା, ଖାଇଯାଅ ଖାଇଯାଅ।
ଫଟୋ ଫଟୋ ଉଠେଇଦେବା। ମୋ ଝିଅଟା ଖେଳ ପ୍ରିୟଟା, ଭଲ ଖେଳ କରୁଛି। ଆସ, ଚାଲ।
ଏଇଠି ଚାଲ ଉଠେଇବ।
ଭିଡୁଛି ମୋ ହାତକୁ। ମୋ ଝିଅ ପରା। ଏ ଡାକୁଛି କ'ଣ ଶୁଣ, ଡାକୁଛି ପରା। ଏକାଳେ ଆସ ତ, ସେ କହୁଛି ଡାକୁଛି।
ଆସ ଏଇଠି ବସ, ଫଟୋ ଉଠେଇବ ତମେ। ଓ ଲୋ ମୋ ଛୁଆ ଲୋ। ଏଇଠି ବସି ଏଇଠି।